ହ୍ୟାଲୋ ଏଭ୍ରିୱାନ୍, ହାପି ରଜ। ତ ଆଜି ହେଉଛି ପହିଲି ରଜ ଆଉ ମୁଁ ଖୁସି ଦେଖିପାରୁଥିବେ। ମୁଁ ସକାଳୁ ଉଠି ଯାଇଛି। ଉଠିକି ଏଇଟା ବି ଇଏ କରିଦେଇଛି। ଏଇଟା ଏବେ ଆସିନି ଭଲ, କିନ୍ତୁ ପଡ଼ିଯିବ, ମୁଁ ଜାଣିଛି ଏମିତି ହୁଏ। ଆଉ କେତେ ସମୟ ଗଲେ ମୁଁ ଏଠି କେତେ ସମୟ ଗଲେ ହିଁ ଭଲ ପଡ଼ିଯିବ ଆଉ କାଲି ବହୁତ ବଢ଼ିଆ ଦେଖାଯିବ। ତ ଆଜି ରଜ, ମୁଁ ଉଠି ଯାଇଛି ସକାଳୁ। ଆଉ ଟିକେ ପରେ ଯିବି, ପୁରା ହେୟାର ୱାଶ୍ କରିକି ଗାଧେଇବି। ଗାଧେଇ ସାରିକି ସଜବାଜ ହେବା ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ପୁରା ପିଠା ମିଠା କେତେ ସାରା ଖାଇବା ବି ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା।
ଏଠି ମୁଁ ଟିକେ ଭିଡ଼ିଓ ସୁଟ୍ କରୁଥିଲି, ଯେଉଁଟାକି ଟିକେ ବନେଇବା ପାଇଁ ଗୋଟେ ରଜ ସଜବାଜ ଭିଡ଼ିଓ, ଯେଉଁଟା ଆପଣମାନେ ଦେଖିଥିବେ ସର୍ଟସରେ। ତ ସେଥିରେ ଭଲ ଲାଗିଲାନି, ତ ଗୋଟେ ହ୍ୱାଇଟ୍ ଇଏରେ ଦେଇକି କଲି।
କିଛି ବି ଦେଖାଯାଉନି ମୋତେ କ୍ୟାମେରାରେ। ଏବେ ଆମେ ଯାଉଛୁ ମନ୍ଦିର ପାଖକୁ, ଚାଲନ୍ତୁ ଯିବା ମୋ ସହିତ। ଏବେ ଆମେ ଆସିଛୁ ଦହିବରା ଖାଇବାକୁ। ତ ଏଇଠି ଆସିଛନ୍ତି ଦହିବରା ବାଲା, ଖାଇବା ଚାଲ। ଆପଣମାନଙ୍କୁ ଦେଖେଇବି ସେ କେମିତି ବନାଉଛନ୍ତି। ହେଲା ନା ଥାଉ।
ଗୋଟା।
ହଁ, ନାଇଁ, ଗୋଟେ ଥିବ ନା ବରା। ହଁ, ଥାଉ। ଏଠି ଆମ ମିକୁ ଖାଇସାରିକି ଦୋଳି ଖେଳିବ ନା? ହଉ, ଠିକ୍ ଅଛି, ଡନ୍। ଟିକେ ଅନେଇଲ, ଡନ୍ କରିଦିଅ। ଟେଷ୍ଟ କରିକି କହିବା କେମିତି ହେଇଛି।
ତ ମୁଁ ଏବେ ଦହିବରା ଖାଇକି ପଳେଇ ଆସିଲି। ମୋତେ ବହୁତ ଜୋରରେ ନିଦ ଲାଗୁଛି। ଆମର ସେଠି ମାଇକ୍ ବଜେଇଛନ୍ତି ମନ୍ଦିର ପାଖରେ, ଶୁଭୁନଥିବ ବୋଧେ ମୋ ସାଉଣ୍ଡ, ସେଥିପାଇଁ ମୁଁ କ୍ୟାମେରାଟା ପୁରା ମୁହଁ ପାଖରେ ଆଣି ଆସିଛି। ପିଠା ଆଉ ଯେଉଁ ପଣସ କହୁଛି, ଆମ୍ବ ତ ସବୁ ଖାଇଥିଲି ହେଲା। ତାପରେ ଦହିବରା ବାଲା ଆସିଲା ଆଉ ଦହିବରା ମୋତେ ବଢ଼ିଆ ଲାଗେ, ତ ତାପରେ ଯାଇକି ଖାଇଦେଲି ଦହିବରା। ଆଉ ଏବେ ଏତେ ହେଭି ହେଇଯାଇଛି ନା ମୋ ଖାଇବା, ମୋତେ ପୁରା ନିଦ ଆସିଲାଣି ଜୋରେ। ମୁଁ କେତେ ଜୋରେ ଚିଲେଇ ଚିଲେଇ କଥା ହେଉଛି, ବହୁତ ଜୋରେ ଚିଲଉଛି। ଆମ ତଳକୁ ବି ଶୁଭୁଥିବ, କାହିଁକିନା ମାଇକ୍ ବାଜୁଛି, ଏପଟେ ଫ୍ୟାନ୍ ଲଗେଇଛି, ଗରମ ହେଉଛି ବୋଲି ଶୁଭିବନି, ସେଥିପାଇଁ ଜୋରେ ପାଟି କରିକି ଚିଲଉଛି ମୁଁ। ମୋତେ ନିଦ ଆଇଲାଣି, ତ ମୁଁ ଭାବିଲି ମୁଁ ଟିକେ ଭିଡ଼ିଓ ବନେଇଦିଏ, କାଳେ ନିଦଟା ଛାଡ଼ିଯିବ କି। କିନ୍ତୁ ମୋତେ ଶୋଇବାକୁ ଇଚ୍ଛା ହେଉଛି, ଭାବୁଛି ଶୋଇପଡ଼ିବି। ମୋତେ ଲାଗୁଛି ଆଉ ବ୍ଲଗ୍ ବନେଇ ହେବନି, କାହିଁକିନା ଜୋରେ ମାଇକ୍ ବାଜୁଛି ନା, ସବୁ କପିରାଇଟ୍ ପଡ଼ିଯିବ।
ତ ମୁଁ ମୋର ନିଦକୁ ପୁରା ବାଏ ବାଏ କହିକି ପଳେଇ ଆସିଲି ଫାଷ୍ଟ ନେଲ୍ ପେଣ୍ଟ ଲଗେଇବାକୁ। ତ ମୁଁ ଯେଉଁଠି ଶାଢ଼ୀ ପିନ୍ଧିବି, ତ ଭାବିଛି ଟିକେ ରେଡ଼୍ କଲର୍ ଲଗେଇବି, କାହିଁକିନା ଅଳତା ବି ରେଡ଼୍। ତ ଟିକେ ମ୍ୟାଚ୍ ଏମିତି କରିକି ମାଇଣ୍ଡକୁ କ'ଣ ଆସିଲା ରେଡ଼୍ କଲର୍ ଲଗେଇବାକୁ। ତ ଏଇଟା ମୁଁ ଲଗାଉଥିଲି ପପ୍ର ନେଲ୍ ପାଲିସ୍ଟା। ଆଉ ଏଇଟା ନା ବହୁତ ଗୋଟେ ମାନେ ବଢ଼ିଆ ନେଲ୍ ପାଲିସ୍। ଆପଣମାନେ ଦେଖିବେ ୟା କଲର୍ କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର।
ନେଲ୍ ପାଲିସ୍ ଲଗେଇ ସାରିଲା ପରେ ମୁଁ ଏବେ ପଳେଇ ଆସିଛି ଟିକେ ଶାଢ଼ୀ ପିନ୍ଧିବାକୁ। ଆପଣମାନଙ୍କୁ ଦେଖାଉଛି ମୁଁ କେଉଁଟା ପିନ୍ଧିବି। ତ ଏଇ କଲର୍ ଶାଢ଼ୀ ପିନ୍ଧିବି। ସେପଟେ ମାଆଙ୍କ ସହିତ ମୁଁ ଟିକେ କଥା ହେଉଥିଲି, ତ ଏଇ ଶାଢ଼ୀଟା ମୁଁ ଏବେ ପକାଉଥିଲି। ମା ସେପଟେ ମୋତେ ଗୋଟେ କ'ଣ କହିଲେ, ସେଥିପାଇଁ ମୁଁ ଏମିତି ହେଇଗଲି। ତ ଏଇ ଶାଢ଼ୀଟା ମୋତେ ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏଇଟା ଏବେ ପିନ୍ଧିବା ଆଉ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫାଇନାଲି ଏବେ ମୁଁ ଶାଢ଼ୀ ପିନ୍ଧି ଦେଇଛି। ଆଉ ମାନେ ଶାଢ଼ୀ ପିନ୍ଧିବାଟା ଏତେ କଷ୍ଟ ପ୍ରଭୁ, ବହୁତ କଷ୍ଟ। ତ ମୋ ବ୍ଲାଉଜ୍ ହେଉଛି ଡିପ୍ ନେକ୍ ବାଲା ଅଛି ଆଉ ଶାଢ଼ୀ ବ୍ଲାଉଜ୍ ବି ପୁରା ସିମ୍ପଲ୍ ବନେଇଛି, କିଛି ବି କରିନି। ମୋତେ ଏତେ ବେଶୀ ଭଲ ଲାଗେନି, ପୁରା ସିମ୍ପଲ୍ ଭଲ ଲାଗେ। ଆଉ ଏଇଟା ଶାଢ଼ୀ ପିନ୍ଧିଛି, ବହୁତ କଷ୍ଟ, କାହିଁକିନା ଆଜି ମୋ ମାଆର ବି ହେଲ୍ପ ନେଇନି। ଆଉ କୁଞ୍ଚ କଥା ତ ଛାଡ଼ି ଦିଅନ୍ତୁ, ସେ ଯାହା ହେଇଛି ଆପଣ ଦେଖିପାରିବେନି, ଏତେ ଖରାପ ହେଇଛି। ସେଇଟା ପରେ ସଜାଡ଼ିମି। ଏବେ କ'ଣ, ଏବେ ମୋର ଏଇଟା ମେନ୍ ଦରକାର ନା, ତ ଏଇଟା ମୁଁ ଦେଖନ୍ତୁ କେତେ ସୁନ୍ଦର ବନେଇଛି ଏଇଟା। ଆଉ ଏଇଟା ମୋତେ କରିବାକୁ ଅଧଘଣ୍ଟେ ଉପରେ ଲାଗିଛି, ସେଥିପାଇଁ ଏତେ ସୁନ୍ଦର ହେଇଛି ଆଉ ପରଫେକ୍ଟ ହେଇଛି। ଦେଖନ୍ତୁ ଏତେ ବଢ଼ିଆ ହେଇଛି। ଆଉ ଏ ଷ୍ଟିଚିଂ ଫିଚିଂ ଟିକେ ମୋତେ ଆସେନି। ମାନେ ପାଗଟା କେତେ ବଢ଼ିଆ ଦେଇଥିଲା, ସେଇଥିପାଇଁ ମୁଁ ଭାବିଲି କି ଶାଢ଼ୀ ପିନ୍ଧିବି। ମୋତେ ନିଦ ଆସୁଥିଲା, ନହେଲେ ମୁଁ ଶୋଇଥାନ୍ତି।
ହେଲେ ଏବେ ଖରା କରିଦେଲାଣି, ଏଇ ଖରାରେ କେଉଁଠି ଫଟୋ ଉଠେଇବି? ପ୍ରଭୁ, ବହୁତ ଗରମ ହେଉଛି। ମୁଁ ଭାବୁଛି ଶାଢ଼ୀ ପିନ୍ଧିକି ଶୋଇପଡ଼ିବି। ଯାହା ବି ହଉ, ଶାଢ଼ୀଟା ଏତେ କଷ୍ଟରେ ପିନ୍ଧିଲିଣି ମାନେ ଏବେ ମେକଅପ୍ଟା ବି କରିଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମେକଅପ୍। ଆଉ ମେକଅପ୍ଟା ଆପଣଙ୍କୁ ମିଳିବ ସର୍ଟ ଭିଡ଼ିଓରେ। ବାବା, ମୁଁ ମେକଅପ୍ ହେଇସାରିଲେ ଆପଣମାନେ ଦେଖିବେ ହେଲା।
ଏବେ ମୋର ମେକଅପ୍ ବି ସରିଯାଇଛି। ଆପଣମାନେ ଦେଖନ୍ତୁ କେମିତି ଦେଖାହେଉଛି, ଆଉ କେମିତି ଦେଖାହେଉଛି ସେଇଟା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ସମସ୍ତଙ୍କୁ ଆଉ ଥରେ କହିଦେଉଛି, ହାପି ରଜ। ତ ଏଇଟା ଥିଲା ମୋର ଲୁକ୍। ଏବେ ଆମେ ଯିବା ଫଟୋ ଉଠାଇବାକୁ, ନା ଏବେ ଅଳତା ଲଗେଇବା, ଅଳତା ଲଗେଇ ସାରିକି ଯିବା ଫଟୋ ଉଠାଇବାକୁ। ତ ଏଇଠି ମୁଁ ଟିକେ ଅଳତା ଲଗେଇ ଦେଉଥିଲି। ତ ମୁଁ ସିମ୍ପଲ୍ ଲଗାଏ, ଏମିତି କ'ଣ ଆସିଲା ଗୋଟେ ମନକୁ, ଏମିତି ଲଗେଇଦେଲି। ତ ଏବେ ମୋର ସବୁ କିଛି ଡନ୍, ଅଳତା ଫଳତା ସବୁ। ଚାଲ ଏବେ ଯିବା ଦୋଳି ଖେଳିବାକୁ। ଏଇଠି ମୁଁ ଦୋଳି ଖେଳୁଥିଲି, ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ଶାଢ଼ୀରୁ ମୁଁ କେଉଁଠି, ଏଇଠି ମୁଁ ଏଇଠି। ତ ତାପରେ ଆଉ ଟିକେ ଦୋଳି ଖେଳିଦେଲି। ମୋତେ ଆଉ ମୁଁ ଫାଷ୍ଟ ଟାଇମ୍ ଏଇଟା ଶାଢ଼ୀ ପିନ୍ଧିକି ଖେଳୁଥିଲି। ମୋତେ ଫାଷ୍ଟ ଡର ଲାଗୁଥିଲା କି ଶାଢ଼ୀ ପିନ୍ଧିକି ମୁଁ ଖେଳିପାରିବି କି ନାହିଁ ବୋଲି। ଯେହେତୁ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୁଁ ଏଇଟା ଅଫ୍ କରିକି ଭଏସ୍ ଓଭର୍ କରୁଛି। ତ ତାପରେ ମୋ ଦୋଳି ଖେଳ ସରିଗଲା। ଏବେ ମୁଁ ଯିବି ଘରକୁ। ଆଉ ଫଟୋ ବହୁତ ସାରା ଉଠେଇଛି, ଆପଣମାନେ ସବୁ ଦେଖିପାରିବେ ମୋ ଇନଷ୍ଟାଗ୍ରାମରେ। ମୋ ଇନଷ୍ଟାଗ୍ରାମ ID ମୁଁ ମେନସନ୍ କରିଦେବି। ଦୋଳି ଖେଳିକି ଆସିସାରିବା ପରେ ଆମର ସବୁ ଗୋଟେ ପ୍ଲାନ୍ ହେଲା କି ଯିବା ଆମେ ବୁଲିବାକୁ ହଦଗଡ଼ ଡ୍ୟାମ୍। ତ ସେଥିପାଇଁ ମୁଁ ଶାଢ଼ୀଟା ଚେଞ୍ଜ କରିକି ଗୋଟେ ଡ୍ରେସ୍ ପିନ୍ଧିଦେଲି। ଏଇଟା ବି ମୋର ନୂଆ ଡ୍ରେସ୍, ତ ଏଇଟା ପିନ୍ଧିଦେଇଛି। ଆଉ ମେକଅପ୍ ତ ମୋର ଅଛି, କିଛି କରିବାର ନାହିଁ। କାଲି ଯାହା କରିବି, ଗୋଟେ ଇୟରିଙ୍ଗସ୍ ଲଗେଇଦେବି ଛୋଟଟେ। ଏମିତି ଗୋଟେ ବଢ଼ିଆ କ୍ୟୁଟ୍ ଇୟରିଙ୍ଗସ୍ ମୋ ପାଖରେ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ଇୟରିଙ୍ଗସ୍ଟା। ତ ଏଇଟା ଆମେ ଲଗେଇଦେବା। ଏଇଟା ମୋ ସାଙ୍ଗ ଦେଇଥିଲା ମୋତେ, ମୋତେ ବଢ଼ିଆ ଲାଗେ। ଆଉ ଏଇଟା ମୋତେ ବହୁତ ସୁନ୍ଦର ଲାଗେ ଇୟରିଙ୍ଗଟା। ତ ଏଇଟା ହେଉଛି ଆମେ ପିନ୍ଧିଦେବା। ଆଉ ତାପରେ ଟିକେ ସିମ୍ପଲ୍ ହେୟାର ଷ୍ଟାଇଲ୍ କ'ଣ କରିବି, ଯେତେ ଜୋରେ ଗରମ ହେଉଛି, ତ ସେଥିପାଇଁ ଚୁଟି ଖାଲି ଆମେ ବନ୍ ବନେଇ ଦେଇକି ପଳାଇବା। ଆପଣମାନଙ୍କ ଗାଁରେ ଆପଣମାନେ କେମିତି ରଜ ସେଲିବ୍ରେଟ୍ କରିଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ମୋ ଭିଡ଼ିଓ ଏଯାଏଁ ଭଲ ଲାଗିଲାଣି, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ ଟିକେ କରିଦିଅନ୍ତୁ। ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଲଗେଇବା ୱାଚ୍। ତ ଏଇଟା ହେଉଛି ମୋର ଟାଇଟନ୍ର ସ୍ମାର୍ଟ ୱାଚ୍ଟା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଲଗେଇଦେବା। ଆଉ ସେପଟେ ନା ଏଇଟା ଟାଇମ୍ ହେଇଗଲାଣି ପ୍ରାୟ 4:30 ଉପରେ, ମାନେ 5ଟା ପାଖାପାଖି, ମାନେ ବହୁତ ଲେଟ୍ରେ ଆମେ ବାହାରିଲୁ। ତ ଚାଲନ୍ତୁ ଯିବା। ବାପା ସେପଟେ ବହୁତ ଛାନିଆ ହେଉଥିଲେ, କାହିଁକିନା ଟିକେ ଡେରି ହେଇଯାଉଥିଲା ବୋଲି। ତ ଏଇଟା ହେଉଛି ମୋର ଫୁଲ୍ ଡ୍ରେସ୍ଟା, ଆଉ ପ୍ୟାଣ୍ଟଟା ବି ସିମ୍ପଲ୍ ଥିଲା, ଖାଲି ବର୍ଡ଼ରଟା ଡିଜାଇନ୍ ଥିଲା। ତ ସେପଟେ ବାପା ଡାକୁଥିଲେ, ସେଥିପାଇଁ ମୁଁ ଟିକେ ଅନେଇ ଦେଇଥିଲି। ଆଉ ଏଇଟା ଓନି ପକାଇଦେଲା ପରେ ପୁରା ଲୁକ୍ ପୁରା କମ୍ପ୍ଲିଟ୍, ଆଉ ବହୁତ ସୁନ୍ଦର ଦେଖାହେଉଛି। ଆଉ ଡ୍ରେସ୍ଟା ବି ମୋତେ ବହୁତ ଭଲ ଲାଗୁଛି। ତ ଏପଟେ ପୁଣି ନାନୀ କି ମା ମୋତେ ଗୋଟେ ଡାକୁଥିଲେ କ'ଣ ପାଇଁ। ଏବେ ଡାକିଲା ବେଳକୁ ମୋ ଚୁଟି ବନ୍ ବନେଇଥିଲି, ସିଏ ବି ଖସିଗଲା, ମୋତେ ଆଉ ଥରେ ବନେଇବାକୁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଡେରି ହେଇଗଲାଣି। ତ ଦେଖନ୍ତୁ ଏବେ ମୁଁ ପୁରା ବାହାରି ପଡ଼ିଛି, ବନ୍ ବି ବନେଇ ଦେଇଛି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଡ୍ୟାମ୍ ପାଖରେ, କାହିଁକିନା ବାଟରେ ଆଉ କିଛି ବି ଭିଡ଼ିଓ କରିନି।
ଲେମନ ଦିଟା।
ମାଲୁମ 10 ଟଙ୍କା ଦେ, 10 ଟଙ୍କା।
ଆସିଛ? ଏଇଠି ଭଲ ଆସିବ। ନା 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 ନା।
ତ ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଥିଲା ଭ୍ୟୁ। ତ ଏସବୁ ବୁଲାବୁଲି କରିସାରିକି ଆମେ ଏବେ ପଳେଇବୁ ଘରକୁ। ଆଉ ଆସିଲା ବେଳକୁ ଦେଖନ୍ତୁ କେତେ ଅନ୍ଧାର ହେଇଯାଇଥିଲା। ତ ଆଜି ପାଇଁ ଏତିକି।